ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଦେଖୁଛି ବାଲକୋନିରେ କେତେ ସୁନ୍ଦର ଫୁଲ ଫୁଟିଛି, ତାକୁ ସବୁ ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ଚମ୍ପା ଫୁଲ ଫୁଟିଛି, ସବୁ ଭର୍ତ୍ତି ପୁରା ହାତ ପାଖ ପାଖରେ ସବୁ ହେଇଥିଲା। ମୁଁ ତାକୁ ସବୁ ତୋଳି ସାରିଲିଣି। ଏତିକି ସାରା ତୋଳି ସାରିଲିଣି, ଆଉ ଟିକେ ଛାତ ଉପରକୁ ଗଲେ ଆଉ ଟିକେ ତୋଳିବି। ଏତିକି ଫୁଲ ତୋଳିଛି, ଆହୁରି ଅଛି ପାଖ ପାଖରେ। ଏଇ ଗଛଟା ହେଇନି। କି ସୁନ୍ଦର ଫୁଲ ଫୁଟିଛି। ତା ସହିତ ସକାଳର କି ସୁନ୍ଦର ପରିବେଶ। ଏତିକି ଫୁଲ ଏଇଠି ଥାଉ। ତ ଫାଇନାଲି ପଳେଇ ଆସିଲି ଛାତ ଉପରକୁ। ସକାଳର ଦେଖନ୍ତୁ, ସକାଳର ସୂର୍ଯ୍ୟୋଦୟ କେମିତି, ଚାରିପଟ କେତେ ସୁନ୍ଦର ଦିଶୁଛି। ଆଉ ତା ସହିତ ମୋ ଫୁଲ ଗଛରେ କେତିକି ସବୁ ଫୁଲ ଫୁଟିଛି, କି ସୁନ୍ଦର ମନ୍ଦାର ଫୁଲ। ଫୁଲ ଗଛରେ ଦେଇଥିଲି ମୁଁ ସବୁ ସୁନ୍ଦର ସୁନ୍ଦର ଫୁଲ। ଟିକେ ଏଇଟା ତୋଳିକି ନେବା। ଯେତିକି ଫୁଲ ଫୁଟୁଛି ଆରାମସେ ଠାକୁର ପୂଜା ହେଇପାରିବ। ସକାଳୁ ସକାଳୁ ଟିକେ ଆସିକି ଛାତ ଉପରେ ଟିକେ ଚାଲିବ, ଫ୍ରେଶ୍ ହେବ। ଏବେ 7ଟା ବାଜିଛି, 7ଟା ବି ହେଇନି। ଗୋଟେ କଖାରୁ ଫୁଲ ଦୁଇଟା ଫୁଟିଛି ଆମର, ଗୋଟେ କେଡ଼େ ସୁନ୍ଦର କଖାରୁ ଫୁଲ। ଏତିକି ଫୁଲ ମୁଁ ଆଣିଛି, ବାକି ମୁଁ ଯିବି ଆଣିବା ପାଇଁ। କେହି ବି ଶୋଇକି ଉଠି ନାହାନ୍ତି। ଝାଡ଼ୁ ଫାଡ଼ୁ କରି କାମ ଆରମ୍ଭ କରିଦେବା। ଯେଉଁ କହୁଥିଲି, ଏଗୁଡ଼ା ସବୁ ସଜନା ପତ୍ର ମୁଁ କାଲିଠୁ ପକେଇଛି। ମୋ ଆମ୍ବ ଆଚାର କେଡ଼େ ସୁନ୍ଦର ହେଇଛି, ପୁରା ରେଡ଼ି, ଇନଷ୍ଟାଣ୍ଟ ଆଚାର। ଏଟା ହେଉଛି ଚୁଡ଼ା ଉପମା ଅଛି, ଏଇଟା ବାଦାମ ଚଟଣି। ଆଉ ଏଥିରେ ମୁଁ ରଖିଛି ତାଙ୍କ ପାଇଁ, ସେ ଯେହେତୁ କାଲି ଖାଇନଥିଲେ, ସେଥିରେ ମୁଁ ଚିଙ୍ଗୁଡ଼ି ଡାଲମା ରଖିଛି, ଗରମ କରିକି ଦେଲେ ସେ ଖାଇବେ। ଫାଇନାଲି ଟିଫିନ୍ ରେଡ଼ି, ଚୁଡ଼ା ଉପମା, ବାଦାମ ଚଟଣି, ଚୁଡ଼ା ଉପମା, ଏଟା ପୋଡ଼, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଡାଲମା, ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ଏଭି କ'ଣ କହୁଛୁ ବାବା? ନଟି ହେଉଛ? ଦେଖା ଉଠିଲି ବାବା, ଶୁଣୁ ଟିକେ କଥା ଟିକେ ଶୁଣୁ। ଷ୍ଟାର୍ଟ ହେଇଯିବ ଠାକୁର ପୂଜା ଆଉ ସବୁ କାମ। ତାପରେ ଏଭିର କାମ, ତାକୁ ଅଧଘଣ୍ଟା ଘଣ୍ଟାଟା ଲାଗିବ ଖୁଆଇବା ପାଇଁ, ତ ତା କାମ ପୁଣି ଆହୁରି ଅଛି। ଦେଖିଲା ଟିକେ ଏପଟେ ଅନେଇଲ, ଗାଡ଼ି ତାର ଚାରିଆଡ଼େ, ଯେଉଁଠି ଦେଖିବ ତା ଗାଡ଼ି ପାର୍କିଂ ହେଇଥିବ। ସିଏ କ'ଣ? ଚାଲ ଚାଲ, କାର୍ଟୁନ୍ ଦେଖିବା, ଚାଲ ଷ୍ଟୋରି ଦେଖିବା। ପଡ଼ିଯିବୁ ବାବା। ବାଇ। ବାଇ କରିଦିଅ ବାବାଙ୍କୁ, ବାଇ କରିଦିଅ।
ମୁଁ ବା ଯିବି ପା, ଚାଲ ଅଫିସ ଯାଇ, ଅଫିସ ଯାଇ ପା। ମାମା ପାଖରେ ଥା, ଯା। କୁଆଡ଼େ ଯିବୁ? ହଁ, କ'ଣ କି?
ସେ
ଆଉ ମାମାକୁ ଟାଟା କରିଦେ, ମାମାକୁ ଟାଟା କରିଦେ, ମାମାକୁ ଟାଟା କରିଦେ।
ତା ହାତ ପରା ବିସ୍କିଟ୍ ଧରିଛି, ସେ ଆଉ କରିପାରୁନି ଟାଟା ବାଇ ବାଇ।
ତମେ ଖାଇଦିଅ, ତମେ। ନା, ମୁଁ ଖାଇବିନି, ମୁଁ ବା କାମ କରିଛି।
ନାଇଁ ନାଇଁ ନାଇଁ, ମୁଁ ଖାଇବି। ନୋ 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 ନୋ, ମୁଁ ଖାଇଛି। No no no.
ଖାଇଦିଅ, ମୁଁ ଦଉଛି ତ ସ୍ନେହରେ।
ନା ନା ନା।
ନାଳ ଫାଳ କରି ଚାଟି ଚୁଟି ଦଉଛି।
ଧର ଧର, ପଡ଼ିଯିବ। ମଉସା।
ସବୁ ନେଇକି ସେପଟେ ସବୁ, ନହେଲେ ଏପଟେ ସବୁ ତଳକୁ ଗଳେଇ ଦେଉଛି ଜିନିଷ, ଗାଡ଼ି ଫାଡ଼ି ସବୁ ଫୋପାଡ଼ି ଦେଉଛି। ତମେ ନଟି ହେଇଛ। ଏଇପଟେ ଏଇଠି ଗୋଟେ ଫୁଲଟେ ଅଛି ରେ, ଫ୍ଲାୱାର। ଠାକୁରଙ୍କ ପୂଜା ମୋର ଡନ୍, ଆଉ କୁକିଂ ସବୁ ରେଡ଼ି। ଖାଇକି ଟିକେ ରେଷ୍ଟ, ତାପରେ ପୁଣି ସବୁ କାମ, କାହିଁକିନା ବହୁତ ସାରା କାମ ବାକି ଅଛି। କାଲି ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ତା ପାଇଁ ସବୁ ଯୋଗାଡ଼ ଯନ୍ତ୍ର। ପଣା ସଂକ୍ରାନ୍ତି, ନନା ଆସିବେ ସକାଳୁ, ସେ 6ଟାରୁ ନନା ପଳେଇ ଆସନ୍ତି। ତ ବହୁତ ସାରା କାମ ଅଛି। କହନି, ଖରାରେ ଏତିକି ଲୁଗା ଶୁଖେଇଲା ବେଳକୁ ବି ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋ ପୁଅର ତ ବେଶୀ। ଆଉ ପଳେଇବା ତଳକୁ, ଛୁଆକୁ ଛାଡ଼ିକି ଆସିଛି ଏକା, ଆଉ ଗରମକୁ ପୁରା ତାକୁ ପୁରା ଚାରିଆଡ଼ୁ ଲକ୍ କରିକି ଯାଇଥିଲି, ମାନେ ମୁଁ ପାରିବିନି ତାକୁ। ନଟି ହେଇଥିଲ ବାବା, ଖୋଲିବାକୁ ଚେଷ୍ଟା କରିଛି, ଖୋଲିନି। କରିବା ବଡ଼ ମୁସ୍କିଲ। ତାକୁ ସମ୍ଭାଳିବା ମାନେ କାଠିକର ପାଠ କହିଲେ କମ୍ ହେବନି। ସାଙ୍ଗେ ସାଙ୍ଗେ ଲାଗିଯିବା କୁକିଂରେ, ଆଉ ଡେରି କରିବାନି ବହୁତ। କାହିଁ ଦୁଷ୍ଟ ହେଉଛୁ ଏବି? ପାଉଡ଼ର କାହିଁ ବିଞ୍ଚୁଛୁ? ଦେ ପାଉଡ଼ରଟା ଦେ, ଦେ। ମୋ ସୁନା ପୁଅଟା, ମୋ ଗେହ୍ଲା ପୁଅଟା, ବାବାଟା, ମୋ ସୁନା ପୁଅଟା, ଦେ ପାଉଡ଼ର ଦେ। ବିଞ୍ଚ ନା ଆମ ବାବା। ଏ ଚାଲିଛି ମୋର କୁକିଂ ପାଇଁ ପ୍ରିପାରେସନ୍, ଆଉ କୋଳଥ ଡାଲି ବସିଛି। ଦେଖ ଏ ଛୁଆ କ'ଣ ହେଉଛି, କହୁଛି ମୋତେ ଗେଲା କର। କୁଆଡ଼େ ଯିବା? କ'ଣ ଦେବି କ'ଣ? ମାମା, ମାମା, ଗୋଟେ ଛୋଟ କାମ କରି ଦଉନି, କାନ୍ଦୁଛି। କୁଆଡ଼େ ଯିବା କୁଆଡ଼େ? ମାମା କି ରୋଟି, ମାମା କି ରୋଟି। ଦୁଷ୍ଟ ଶୋଇଛି ବୋଲି ମୁଁ ଖାଇବା ପାଇଁ ଆସିଛି। ଆଉ ଆଜିର ଖାଇବା ମୋର ପୁରା ସିମ୍ପଲ୍ ଖାଇବା ଏଠି, ଘିଅ ଭାତ, ତା ସହିତ ଏଇଟା ହେଉଛି ଖଟା ମିଠା କୋଳଥ ଡାଲି, ଆଉ ଏଇଟା ହେଉଛି ଖଡ଼ା ରାଇ ଆଉ ଆମ୍ବ ଖଟା। ଏତିକି ଆଇଟମ୍। ଦେଖ କେଡ଼େ ଜୋରେ ଅନ୍ଧାର କରି ଆଇଲାଣି ଘଡ଼ଘଡ଼ି ବର୍ଷା, ମାନେ 5ଟା 40 45 ହେଇଛି। ବାବା, କିଛି ଆଉ ଦେଖାଯାଉନି, ଏତେ ଜୋରେ ଅନ୍ଧାର ହେଇଛି। ମାନେ ଏତେ ଜୋରେ ବର୍ଷା ମୁଁ କେବେ ଦେଖିନଥିଲି ଆସିଛି। ଦେଖ କେମିତି ଆସିଛି କିନ୍ତୁ ମୋବାଇଲରେ ଟିକେ ଲାଇଟ୍ ଦେଖାଯାଉଛି, ପୁରା ଅନ୍ଧାର। ପ୍ରଭୁ ଭଗବାନ! ଏଇଟା ମାନେ ଯେଉଁ କୁହନ୍ତି ସାତ ମେଘ, ସବୁ ମେଘ ମିଶିଛନ୍ତି, ସାତ ମେଘ ମିଶିଛନ୍ତି। ରାତି ପ୍ରବଳ ବର୍ଷା। ରୁଟି ଏଟା ମୋର ସ୍ପେଶାଲ ହେଉଛି ସୋୟାବିନ୍ ଆଉ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ସବୁ ପଡ଼ିକି ଫ୍ରାଏ ହେଇଛି, ଚିଲି ସୋୟାବିନ୍ ଟାଇପ୍ର। ଆଉ ଏଇଟା ପୋଡ଼। ମିଆଉଁ ମିଆଉଁ କ'ଣ ଦେଖୁଛି, ତା କାର୍ଟୁନ୍ ଦେଖୁଛି। ତା ପାଇଁ ଆମେ ସମସ୍ତେ କାର୍ଟୁନ୍ ଦେଖୁଛୁ।